ଆମେ ଆଜି ଅଛୁ ସରକାରୀ କତା ତାଲିମ କେନ୍ଦ୍ର ବାଲିକୁଦାରେ। କୋଉଠି ଡେମନଷ୍ଟ୍ରେସନ ବି କରୁଛନ୍ତି, ମାନେ ପବ୍ଲିକ ଟ୍ୟାକ୍ସ ପଇସାରେ ବନା ଯାଇଥିବା ଯୋଉ ସେଣ୍ଟରଟି ରୁମ୍ରେ କିନ୍ତୁ ବାବୁ କେହି ନାହାନ୍ତି। ବାବୁମାନେ ସବୁ ଇଏ ପ୍ରପର୍ଟି ହେଉଛି 5 ଏକରରେ ଭିତରେ ହିଁ ଗୋଡାଉନ୍। ଏଇଟା ମାନସିକ ସ୍ତର କୋଉ ଲେବୁଲରେ ଆପଣ ଭଲସେ ଜାଣି, ଗଛ ବୁଛ କେମିତି ମାଡ଼ିଗଲାଣି, ଜଙ୍ଗଲ ହେଇଗଲାଣି। ହରର ମୁଭିର ସିନ୍ ଭଳି ଗୋଟେ ଲାଗୁଛି। ଡେଭଲପ୍ କରିପାରିବେନି କୁହନ୍ତୁ, ଏତିକି କହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆଜି ଅଛୁ ସରକାରୀ କତା ତାଲିମ କେନ୍ଦ୍ର ବାଲିକୁଦାରେ। ଗୋଟେ ଲଜ୍ଜାଜନକ କଥା, ମୋତେ ବହୁତ ଖରାପ ଲାଗୁଛି। 5 ଏକର ଜମିରେ ବ୍ୟାପିଥିବା ଇଏ ଜାଗାଟି ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ମୁଁ ସିଧାସଳଖ ଭିତରକୁ ଯିବି, ବେଶୀ କିଛି ଆଲୋଚନା ନ କରି ସିଧାସଳଖ ଭିତରକୁ ଯିବି, ଦେଖେଇବି କି ଲୋକମାନଙ୍କ ପଇସାରେ, ଆମମାନଙ୍କ ଟ୍ୟାକ୍ସ ପଇସାରେ କିଣାଯାଇଥିବା ଯାନ୍ତ୍ରିକ ଜିନିଷ କେମିତି ଅବହେଳିତ ଅବସ୍ଥାରେ ପଡ଼ିଛି। ଏବଂ ଏଠି ଦୁଇଟି ୱାଚମ୍ୟାନ୍ କେବଳ ଅଛନ୍ତି ନାଁକୁ ମାତ୍ର, କିନ୍ତୁ ବାକି ସବୁ ଠପ ହୋଇ ପଡ଼ିଛି। ମୁଁ ଯିବି ବର୍ତ୍ତମାନ, ଆପଣଙ୍କୁ ଦେଖେଇବି କୋଉଭଳି ଅବସ୍ଥାରେ ପଡ଼ିଛି ଆମମାନଙ୍କ ଟ୍ୟାକ୍ସ ପଇସା। ସମୟ ଥିଲା ଏଠି ଦୁଇଟି ଜିଲ୍ଲାର ଲୋକ ଟ୍ରେନିଂ ନେଉଥିଲେ। ଏସବୁ ଯନ୍ତ୍ର ଯେଉଁ ପଡ଼ିଛି, ଆମମାନଙ୍କ ଟ୍ୟାକ୍ସ ପଇସାରେ ଏସବୁ କିଣା ହେଇଛି। ଇଏ କାହା ଘରର ପଇସା ନୁହେଁ ଏବଂ କାହା କେଉଁ ସରକାରୀ ବାବୁ ବା ନେତାମାନଙ୍କ ପଇସା ଇଏ ନୁହେଁ। ଏସବୁ ହେଉଛି ପବ୍ଲିକଙ୍କ ଟ୍ୟାକ୍ସ ପଇସାରେ ସବୁ କିଣା ହେଇଛି। ଏ ଯେଉଁ ଯନ୍ତ୍ର ଗୁଡ଼ାକ ଏଠି ପଡ଼ିଛି ଏବଂ ସେପଟ ଘରେ ଦେଖିବେ କତା ମଧ୍ୟ ଗଦା ହେଇଛି। କତା ଗଦା ହେଲାଣି, ମୋତେ ଲାଗୁଛି ଇଏ 5 ବର୍ଷରୁ ଉର୍ଦ୍ଧ୍ୱ ଏଠି କତା କିଛି ଲାଗିକି ଅଛି, ଯେଉଁଠି ଟ୍ରେନିଂ ଚାଲିଥିଲା। ପ୍ଲସ୍ ଏଠି ଡେମନଷ୍ଟ୍ରେସନ୍ ବି କରାଯାଏ, ଡେମୋ ଦିଆଯାଏ ବାହାରୁ ଯେଉଁମାନେ ଆସନ୍ତି। ପ୍ରଡକ୍ସନ୍ ସହିତ ଏଇଟା ଡେମନଷ୍ଟ୍ରେସନ୍ ସେଣ୍ଟର ଏଇଟା। ଇଏ କତା ଗୁଡ଼ିକ ଏମିତି ବଣ୍ଡଲ ହେଇ ପଡ଼ିଛି, ମାନେ ସବୁ ମାନେ ମେସିନ୍, ମାନେ କିଛି ଫଲ୍ଟ ହିଁ ନାହିଁ ମେସିନ୍ ଗୁଡ଼ିକର, ସବୁ ଠିକ୍ଠାକ୍ ଅଛି। ଯଦି ଏଷ୍ଟିମେଟ୍ କରିବେ, ଆମେ କଥା ହେଉଥିଲୁ ଅଫିସରଙ୍କ ସହିତ, 60 ଲକ୍ଷ ଟଙ୍କାର ଜିନିଷ ଏଠି ପଡ଼ିଛି ଆମର। ଦେଖନ୍ତୁ କେଉଁ ଭଳିଆ ଆମର ଯେଉଁ ରହିଲେ ତାଙ୍କର ମାନେ ଷ୍ଟାଣ୍ଡାର୍ଡ କେଉଁ ଭଳିଆ, ଚିନ୍ତାଧାରା କେଉଁ ଭଳିଆ, ଯେମିତି ଏମିତି ଗୋଟେ ବାଜେ ଜିନିଷ ଭଳି ପକେଇକି ରଖିଛନ୍ତି। ମାନେ ପବ୍ଲିକଙ୍କ ଟ୍ୟାକ୍ସ ପଇସାରେ ବନାଯାଇଥିବା ଏ ଯେଉଁ ସେଣ୍ଟରଟି ହେଇଥିଲା, ଆକୁ ମଧ୍ୟ ସେମାନେ ପଛେଇ ନାହାନ୍ତି। ସେପଟ ରୁମ୍କୁ ଯିବା, ସେପଟ ରୁମ୍ରେ ଦେଖିବା ଯେଉଁଠି କତା ଗଦା ହେଇଛି। ଆଉ ଗୋଟେ ହଷ୍ଟେଲ ମଧ୍ୟ ଥିଲା, ଯେଉଁଠି ସମୟ ଥିଲା 50ରୁ 60 ଲୋକ ମଧ୍ୟ ରହୁଥିଲେ କେବଳ ଏଠି ଟ୍ରେନିଂ ନେବା ପାଇଁ, ଯେଉଁ ରୁରାଲ ଏରିଆରେ ଡେଭଲପମେଣ୍ଟ ପାଇଁ କରାଯାଇଛି। ଆମେ ଯେଉଁ ଲଢ଼ୁଛେ ବାରମ୍ବାର କି ରୁରାଲ ଏରିଆରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯାଉ, ଲୋକଙ୍କୁ ଟ୍ରେନିଂ ଦିଆଯାଉ, ସେମାନେ ସବୁ ଶିଖିପାରିବେ, ହ୍ୟାଣ୍ଡଲୁମ୍ ଜିନିଷ ବନାଯାଉ, ସେଭଳି ଏକ ସଂସ୍ଥାରେ ଯାହାକୁ ଠପ୍ କରାଇ ଦିଆଯାଇଛି, ଏହା ମାନେ ଏକ ଲଜ୍ଜାଜନକ ଜିନିଷ। ଏହା କଲେକ୍ଟର ମହୋଦୟଙ୍କ ପାଖରେ ପହଞ୍ଚିବା ଦରକାର। ସେମାନେ ଆକ୍ସନ୍ ନେବା ଜରୁରୀ। ଯେଉଁମାନେ ଏହାକୁ ନେଗ୍ଲେକ୍ଟ କରୁଛନ୍ତି, ଯେଉଁମାନେ ବନ୍ଦ କରୁଛନ୍ତି, ସେମାନେ ସସ୍ପେଣ୍ଡ ହେବା ଜରୁରୀ। ତାଙ୍କମାନଙ୍କ ଷ୍ଟାଣ୍ଡାର୍ଡ ସେଇଆ କେବଳ। ମାନେ ମୁଁ ଜାଣିପାରୁନି ଏ ଡିପାର୍ଟମେଣ୍ଟରୁ କେଉଁ ଭଳି ହିସାବରେ ସେମାନେ ପଇସା ନେଇକି ଯାଉଛନ୍ତି, ଦରମା ଉଠାଉଛନ୍ତି, ଏଠି କାମ କେମିତି ଠପ୍ ପଡ଼ିଛି। ଚାଲନ୍ତୁ ଆମେ ସେପଟ ରୁମ୍କୁ ଦେଖିବା, ତାପରେ ନେକ୍ସଟ ଡିସ୍କସନ୍ କରିବା। ଏଇଟା ହେଉଛି ରୁମ୍। ରୁମ୍ରେ କିନ୍ତୁ ବାବୁ କେହି ନାହାନ୍ତି। ବାବୁମାନେ ସବୁ ବହୁ ଖାଲି ପଡ଼ିଛି। ଏଠି ଆଲମାରି ଅଛି, ସବୁ ଅଛି, କିନ୍ତୁ ବାବୁମାନେ କେହି ଦେଖାନାହାନ୍ତି। ବାବୁମାନଙ୍କର କ'ଣ ଅଛି? ବାବୁମାନେ ଦରମା ପାଇଗଲେ, ସେମାନେ ଚୁପ୍ ହେଇକି ବସିଲେ। କିନ୍ତୁ ଯେଉଁ ଲୋକଟି ଏଠି ଟ୍ରେନିଂ ନେଉଥିଲା, ଯିଏ ଆ ଉପରେ ଡିପେଣ୍ଡେଣ୍ଟ, ଏଠି ୱାଚମ୍ୟାନ୍ ଭାଇ ଦୁଇ ଜଣ ଅଛନ୍ତି, ସେମାନେ ବି ପଇସା। ସେ ପଇସା କାହାର? ବର୍ତ୍ତମାନ ବି ଯେଉଁ ପଇସା ଦିଏ, ସେ ଆମ ଟ୍ୟାକ୍ସ ପଇସା, ଆମରି ମାନଙ୍କ ପଇସା, ଆମେ ଯେଉଁ ଟ୍ୟାକ୍ସ ପେ କରୁଛେ ସେଇ ପଇସା ସିଏ। ସେ ପଇସା ବି ଏଠି ବାଟ ମାରଣା ହେଉଛି। 60 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ଖତ ଖାଉଛି ଏବଂ ଏହାକୁ କହିବାକୁ ମଧ୍ୟ କେହି ନାହିଁ ବା ସ୍ୱର ଉତ୍ତୋଳନ କରିବାକୁ କେହି ନାହିଁ। ଚାଲନ୍ତୁ ଆମେ କତା ରୁମ୍କୁ ଯିବା, କତାର କେତେ ମାତ୍ରା ସେଠି ବର୍ତ୍ତମାନ ଦେଖିବା। ଇଏ ପ୍ରପର୍ଟି ହେଉଛି 5 ଏକରରେ ବ୍ୟାପିକି ଅଛି। କ୍ୟାମେରା ପର୍ସନକୁ ସେପଟକୁ କ୍ୟାମେରା ବୁଲେଇବାକୁ ଆପଣ ଟିକେ ଦେଖନ୍ତୁ କୋଉ ଭଳି ଜଙ୍ଗଲ ହେଇକି ପଡ଼ିଛି ଏ ଜାଗା। ମାନେ ଜଙ୍ଗଲ ହେଇକି ଗୋଟେ ବାଲିକୁଦାର ଗୋଟେ କହିବାକୁ ଗଲେ ବଜାରରୁ 1 କିଲୋମିଟର 2 କିଲୋମିଟର ଭିତରେ ଏ ଜାଗା। ଏ ଦେଖନ୍ତୁ, ଆପଣ ଯେତେ ଆଗକୁ ଆଗକୁ ଯିବେ, ମୁଁ ବି କେବେ ଆ ଭିତରକୁ ଆସିନଥିଲି, କେବଳ ବାହାରୁ ଦେଖିକି ଯାଏ କି ଗୋଟେ ବିଲ୍ଡିଂ ବୋଲି। କିନ୍ତୁ ଆ ଭିତରକୁ ଆସି ଦେଖିଲେ ମାନେ ଏତେ ଘର ସବୁ ଅଛି। ଏଠି ଗୋଟେ ଷ୍ଟୋର ରୁମ୍ ଅଛି, ଯେଉଁଟାକି ତାଙ୍କର ଗୋଡାଉନ୍। ଗୋଡାଉନକୁ ଯିବା ବାଟ ଏଇଟା। ଆପଣଙ୍କୁ ଭଲସେ ଦେଖାଯାଉଥିବ ଏ କୋଉ ଭଳି ପଡ଼ିଛି। ଦେଖନ୍ତୁ, ଏଇଟା ରାସ୍ତା, ରାସ୍ତା ଉପରେ ଗଛ ମାଡ଼ିଗଲାଣି, ଗଛ ମାଡ଼ିଗଲାଣି। ଏବଂ ଯେଉଁ ଗୋଡାଉନ୍ ଅଛି, ଗୋଡାଉନ୍ ଆଗରେ ଗଛ କହିଲେ ମାନେ ଯେମିତି ଜଙ୍ଗଲକୁ ଆମେ ପଳେଇ ଆସେ, ମାନେ ମୋତେ 1920ର ମୁଭି ଦେଖିଲା ଭଳି ଲାଗୁଛି ଯେ କି ଆମେ ଗୋଟେ ଭୂତଖାନାକୁ ଆସିଛେ। ଇଏ ଭୂତଖାନା ଭିତରେ ହିଁ ଗୋଡାଉନ୍ ଏଇଟା। ଦେଖିବେ ସିଧାସଳଖ ଭାବେ ଇଏ ଗୋଡାଉନ୍। ଇଏ ଗୋଡାଉନ୍ ଦେଖନ୍ତୁ, କତା ଗଦା ହେଇଛି। ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହା ପଇସାରେ ଏ କତା କିଣା ହେଇଛି କି କେଉଁ ଲୋକ ଘରୁ ଆଣିଥିଲେ ଏ ପଇସାକୁ? ଦେଖନ୍ତୁ, କତା ଜଳ ଜଳ ହେଇ ଗଦା ହେଇଛି ଯେ କି କାମ ପାଇଁ। ଏବଂ ସେପଟେ ଯେଉଁ ଦୁଇଟି ତିନିଟି ରୁମ୍ ଅଛି, ତା ଭିତରେ ମଧ୍ୟ କତା ଅଛି। ମୁଁ କଥା ହେଲି ଯେତିକି ଏମାନଙ୍କ ସହିତ ଜାଣିଲି ଷ୍ଟାଫ୍ କଟୁ, ଏମାନେ ଇଏ ଘର ଭିତରେ ମଧ୍ୟ କତା ଅଛି। ତ ଇଏ ଆପଣ ଚିନ୍ତା କରନ୍ତୁ, ଆମମାନଙ୍କ ପଇସା କେଉଁ ଭଳି ବାଟମାରଣା ହେଉଛି ଏଠି, ଚିନ୍ତା କରନ୍ତୁ। ଆଉ ଆମର ଯେଉଁ ଲିଡର ରହିଲେ, ଭିଜନାରୀ ଲିଡର ରହିଲେ, ଯେଉଁମାନେ ରହିଲେ ଏଠି, ମାନେ ସେ କେଉଁ ଭଳି ଚିନ୍ତାଧାରାରେ ଅଛନ୍ତି ଏବଂ କେଉଁ ଭଳି ଆକାରରେ ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବେ ବା ତାଙ୍କ ମାନସିକ ସ୍ତର କେଉଁ ଲେବୁଲରେ, ଆପଣ ଭଲସେ ଜାଣିପାରୁଥିବେ। ଯଦି ଏଭଳି ଗୋଟେ ଜାଗାକୁ, 5 ଏକର ବ୍ୟାପିଥିବା ଜାଗାକୁ ଆପଣ ବନ୍ଦ କରି ପକାଇ ସାରିଲେଣି, ଆପଣ ଚିନ୍ତା କରନ୍ତୁ ମାନେ ଇଏ କେଉଁ ଭଳି ଅବସ୍ଥାରେ ଇଏ ଥିବ। ନେକ୍ସଟ ଆମେ ଯିବା ସେ ହଷ୍ଟେଲ ରୁମ୍କୁ ଯିବା। ଏଠି ଆଉ ଗୋଟେ ହଷ୍ଟେଲ ଅଛି, ଏଇଟା ମଧ୍ୟ ଭୂତ କୋଠି ପାଲଟି ସାରିଲାଣି।
ବର୍ତ୍ତମାନ ସେ ଯେଉଁ ହଷ୍ଟେଲ ରୁମ୍ ଥିଲା, ଯେଉଁଠି ମାନେ ଲୋକମାନେ ରହୁଥିଲେ ଟ୍ରେନିଂ ନେବା ସମୟରେ, ଏଠି ଏବଂ ନଳକୂପ ଗୋଟେ ଅଛି। ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ପଡ଼ିକି ରହିଛି। ସବୁ ସେଟଅପ୍ ଅଛି, ମାନେ ଏମିତି ନାହିଁ କି କୌଣସି ସେଟଅପ୍ ଏଠି ନାହିଁ। ଏ ଯେଉଁ ହଷ୍ଟେଲ ରୁମ୍ଟି ଅଛି, ସେଇଟା ମଧ୍ୟ ଦେଖିବେ, ଏଇଟା ଭୂତକୋଠି ପାଲଟିଗଲାଣି। ଛାତ ଘର, ସେଠି ସିଡ଼ି ଘର ଅଛି, ଇଲେକ୍ଟ୍ରିସିଟି କନେକ୍ଟିଭିଟି ଥିଲା, ସିଏ ପଡ଼ିଛି। ଦେଖନ୍ତୁ ଗଛ ବୁର୍ଛ କେମିତି ମାଡ଼ିଗଲାଣି, ଜଙ୍ଗଲ ହେଇଗଲାଣି ଇଏ। ଆପଣ ନିଜେ ଦେଖନ୍ତୁ, ମାନେ ଆମର ଯେଉଁ ଟ୍ୟାକ୍ସ ମନିରେ ଡେଭଲପ୍ ହେଉଥିବା ଆମ ଜାଗା କେମିତି ଅବହେଳିତ ଅବସ୍ଥାରେ ପଡ଼ୁଛି। ଏସବୁ ଭୂତ କୋଠି ପାଲଟିଗଲାଣି। ଆପଣ ଯଦି ରାତିରେ କେବେ ଆସିବେ ଆ ଭିତରକୁ, ଆପଣ ଭାବିବେ, ଦେଖନ୍ତୁ ଏ ଖୋଲୁ ଖୋଲୁ ଭାଙ୍ଗିଗଲା, ଖୋଲୁ ଖୋଲୁଟା ସିଧା ହିଁ ଭାଙ୍ଗିଗଲା। ଇଏ କେଉଁ ଭଳି ଡେଭଲପମେଣ୍ଟ ହେଉଛି ଆମର ଏଠି, ଆପଣମାନେ ନିଜେ ଜାଣିପାରିବେ। ଆକ୍ଚୁଆଲି ଗୋଟେ ହରର ମୁଭିର ସିନ୍ ଭଳି ଏଇଟା ଲାଗୁଛି। ଏ ଘରଟି ଆପଣ ଯଦି ଦେଖିବେ ଠିକ୍ ସେ, ହରର ମୁଭିର ସିନ୍ ଭଳି ଗୋଟେ ଲାଗୁଛି। ଡେସ୍କ ବେଞ୍ଚ ଥିଲା ପଡ଼ିଛି, ଝରକା କବାଟ ଭାଙ୍ଗି ସାରିଲେ ଲୋକମାନେ, କିଏ କୁଆଡ଼େ ନେଇ ସାରିଲେଣି। ତ ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ିଛି ଆମ ବାଲିକୁଦା ବ୍ଲକର ଯେଉଁ କତା ତାଲିମ କେନ୍ଦ୍ର। ଚିନ୍ତା କରନ୍ତୁ, ବାଲିକୁଦାରୁ 2 କିଲୋମିଟର ଭିତରେ ଥାଇ, ତହସିଲରୁ 200 ମିଟର ଦୂରରେ ଥାଇ ଯଦି ଏଭଳି ଅବସ୍ଥା ହେଇ ପଡ଼ିପାରୁଛି, ତ ଆମର ଯେଉଁ ରହିଲେ ରାଜନେତାମାନେ ରହିଲେ, ପ୍ଲସ୍ ଆମର ଯେଉଁ ଅଫିସିଆଲି ଲୋକମାନେ ରହିଲେ, କଲେକ୍ଟର ମହୋଦୟ ରହିଲେ, ବିଡ଼ିଓ ମହୋଦୟ ରହିଲେ, ଯଦି ତାଲିମ କେନ୍ଦ୍ରକୁ ଏମିତି ଆପଣ ପକେଇକି ରଖିବେ ଏବଂ ଏଭଳି ଅବହେଳିତ ଅବସ୍ଥାରେ ପକେଇବେ, ଏହାଠୁ ଲଜ୍ଜାଜନକ ଜିନିଷ କିଛି ନାହିଁ। ଏଇଟା ହେଉଛି ଆପଣ ଯେଉଁ ନାରୀ ଶକ୍ତିକୁ ଯେଉଁ ଆପଣ ନାରା ଦେଉଛନ୍ତି, ନାରୀ ଶକ୍ତିକୁ ଆମେ ବହୁତ ଆଗକୁ ନେବୁ। ନାରୀମାନେ ହିଁ ଏଠି ଆସି କାମ କରୁଥିଲେ, କତାରେ ଟ୍ରେନିଂ ନେଉଥିଲେ, କେମିତି କତା ବୋଳାଯାଏ ଏବଂ ଗାଁରେ ସେମାନେ ସ୍ୱାବଲମ୍ବୀ ହେଉଥିଲେ। ଏହା ବର୍ତ୍ତମାନ ବନ୍ଦ ପଡ଼ିଛି। ଆମେ ପଚାରିକି ବୁଝିଲୁ, 50 ଲକ୍ଷର ଏଷ୍ଟିମେଟ୍ ଆମାଉଣ୍ଟ ହେବ, ଯେଉଁଟାକି ବନ୍ଦ ହେଇକି ଏଠି ପଡ଼ିଛି, ମାନେ ଠପ୍ ହେଇଯାଇଛି। ଏହା ଆମେ କଲ୍ କରିଥିଲୁ, ଯେଉଁ ଆମର ଅଧିକାରୀ ମହୋଦୟ ଅଛନ୍ତି, ସେ କହୁଛନ୍ତି ହଁ ଆଜ୍ଞା ଦେଖିବା ଷ୍ଟାର୍ଟ କରିବା। ଦେଖିବା ଷ୍ଟାର୍ଟ କରିବା ମାନେ କ'ଣ? ଆପଣମାନେ କାହିଁକି ଅଛନ୍ତି ଏଠି? କାହା ପଇସାରେ ଦରମା ପାଉଛନ୍ତି? ମୋର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣମାନେ ଆମରି ଟ୍ୟାକ୍ସ ପଇସା ଦରମା ପାଉଛନ୍ତି। ଇଏ ଯେଉଁ ବନିଛି ଆମରି ଟ୍ୟାକ୍ସ ପଇସା ସିଏ, ଆପଣ କେଉଁଠୁ ଘରୁ ଆଣିନାହାନ୍ତି। ଆପଣମାନଙ୍କ ଷ୍ଟାଣ୍ଡାର୍ଡ ସେଇଆ, ଆପଣ ଡେଭଲପ୍ କରିପାରିବେନି କୁହନ୍ତୁ। ଏତିକି କହୁଛି ଆଜ୍ଞା, ଜୟ ଜଗନ୍ନାଥ।